କୋଟପାଡ଼ରେ ଜିଲ୍ଲା ବିଜେଡି ପକ୍ଷରୁ ଓଡ଼ିଶା ବିଜେଡିର 26ତମ ପ୍ରତିଷ୍ଠା ଦିବସ କୋଟପାଡ଼ ହାତପଦାଠାରେ ମହାସମାରୋହରେ ପାଳିତ ହୋଇଯାଇଛି। ଜିଲ୍ଲା ବିଜେଡି ସଭାପତି ଈଶ୍ୱର ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମାରୋହରେ ମୁଖ୍ୟ ଅତିଥି ପୂର୍ବତନ ସାଂସଦ ପ୍ରଦୀପ ମାଝୀ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, କୋରାପୁଟ ବିଧାୟକ ରଘୁରାମ ପୋଡ଼ାଲ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲକା ପ୍ରମୁଖ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ବିଧାୟିକା ପଦ୍ମିନୀ ଦିଆନ, ପୂର୍ବତନ ବିଧାୟକ ଚନ୍ଦ୍ରଶେଖର ମାଝୀ, କେସିସି ବ୍ୟାଙ୍କ ଉପାଧ୍ୟକ୍ଷା ଦ୍ରୁପଦା ଭତ୍ରା, ଜିଲ୍ଲା ପରିଷଦ ପ୍ରାର୍ଥିନୀ ଗୀତା ମାଝୀ, ବ୍ଲକ ଉପାଧ୍ୟକ୍ଷା ତପନ ପାଣିଗ୍ରାହୀ, ପଙ୍କଜ ପାତ୍ର, ବୀରେନ ବିଷୋୟୀ ପ୍ରମୁଖ ଯୋଗ ଦେଇଥିଲେ। ରାଜ୍ୟରେ ବିଜେଡିର ଦୀର୍ଘ 26 ବର୍ଷ ଧରି ବିଜୟ ଗାଥା, ଲୋକଙ୍କୁ ଅନବରତ ଭାବେ ସେବା ଯୋଗାଇବା, ବିଭିନ୍ନ ବିକାଶମୂଳକ କାର୍ଯ୍ୟ କରିବା ଓ ଦଳ ସୁଶାସନ ବିଷୟରେ ଆଲୋକପାତ କରାଯାଇଥିଲା।
କୋଟପାଡ଼ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର 26ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ରାଜ୍ୟ ସଭାପତି ଦୀର୍ଘ 26 ବର୍ଷ ଧରି ଓଡ଼ିଶାର ଜନସାଧାରଣଙ୍କୁ ଯେଉଁ ସେବା ପ୍ରଦାନ କରୁଛନ୍ତି, ସେ ବିଷୟରେ ସମସ୍ତ ବକ୍ତାମାନେ, ଆଜିର ମୁଖ୍ୟ ଅତିଥି ଥିଲେ ଆମର ପ୍ରଦୀପ ମାଝୀ, ତାଙ୍କ ସହିତ ଯୋଜନା କମିଟିର ଅଧ୍ୟକ୍ଷ ନବରଙ୍ଗପୁର ମନୋହର ରନ୍ଧାରୀଙ୍କ ଠାରୁ ଆରମ୍ଭ କରି କୋରାପୁଟ ଜିଲ୍ଲାର ଯୋଜନା କମିଟିର ଅଧ୍ୟକ୍ଷ ଶ୍ରୀ ରଘୁରାମ ପଡ଼ାଲ ମହୋଦୟ, ଏସ୍ଡିସିର ଅଧ୍ୟକ୍ଷ ଚନ୍ଦ୍ରଶେଖର ମାଝୀ ଏବଂ ସ୍ଥାନୀୟ ବିଧାୟିକା ପୂର୍ବତନ ମନ୍ତ୍ରୀ ପଦ୍ମିନୀ ଦିଆନ ଠାରୁ ଆରମ୍ଭ କରି ସମସ୍ତ ବିଜୁ ଯୁବ, ଛାତ୍ର, ମହିଳା ଜନତା ଦଳର ସମସ୍ତ କର୍ମକର୍ତ୍ତା ଏଠାରେ ଉପସ୍ଥିତ ରହିଲେ ଏବଂ ଆଜି ବହୁ ସଂଖ୍ୟାରେ ବିଜୁ ପ୍ରେମୀ ବନ୍ଧୁଗଣ ଆଜି ଏଠାରେ ଉପସ୍ଥିତ ରହିଛନ୍ତି। ଯେହେତୁ କୋରାପୁଟ ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ପ୍ରତିଷ୍ଠା ଦିବସ ବିଭିନ୍ନ ଭିନ୍ନ ଭିନ୍ନ ଦିନରେ କାର୍ଯ୍ୟକ୍ରମ ଚାଲିଛି, ଆଜି ଆଗାମୀ 2024 ପର୍ଯ୍ୟନ୍ତ ବିଭିନ୍ନ ସମୟରେ ଜନସାଧାରଣଙ୍କର ନିକଟତର ହେବା ପାଇଁ ଯୋଜନା ଗୁଡ଼ିକ କରାଯିବ ଏବଂ ରାଜ୍ୟ ସରକାରଙ୍କର ଜନମଙ୍ଗଳ କାର୍ଯ୍ୟକ୍ରମ ଗୁଡ଼ିକ ଯେପରି ଭାବରେ ଲୋକଙ୍କ ନିକଟରେ ପହଞ୍ଚୁଛି, ସେ କ୍ଷେତ୍ରରେ ଜନସାଧାରଣଙ୍କୁ ସଚେତନ କରିବା ପାଇଁ କାର୍ଯ୍ୟକ୍ରମ।
ସ୍ଥାପନା ଦିବସ ଅବସରରେ ଜନସାଧାରଣଙ୍କୁ ପ୍ରଗତି, ଶାନ୍ତି, ଉନ୍ନତିର ବାର୍ତ୍ତା ଦିଆଯାଇଛି। ବିଗତ 25 ବର୍ଷ ଭିତରେ ବିଜୁ ଜନତା ଦଳ ସ୍ଥାପନା ହେଲା ପରେ କିପରି ଭାବରେ ଓଡ଼ିଶାରେ 23 ବର୍ଷର ଗୋଟେ ସ୍ଥିର ସରକାର ଆସିଲା, ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ କିପରି ଦଳ ସଂଗଠିତ ହେଇଛି ଏବଂ ଗରିବ ଜନସାଧାରଣଙ୍କୁ ସମାଜର ମୁଖ୍ୟଧାରାରେ ସାମିଲ କରିବା ପାଇଁ କିପରି ଭାବରେ ଅହରହ ଉଦ୍ୟମ ଚାଲିଛି, ପ୍ରୟାସ ଚାଲିଛି ଏବଂ ଏ ସମ୍ବନ୍ଧରେ ତାଙ୍କୁ ଆମେ ବୁଝେଇଛୁ ଏବଂ ଲୋକେ ଏହାକୁ ସାଦରେ ଗ୍ରହଣ କରିଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ବିଜୁ ଜନତା ଦଳକୁ ପୁନର୍ବାର ବିପୁଳ ସଂଖ୍ୟାରେ ଭୋଟ ଦେଇ ଜିତାଇବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
25ତମ ପୂର୍ତ୍ତି 26ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ କୋଟପାଡ଼ ନିର୍ବାଚନ ମଣ୍ଡଳୀବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜି ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକର ଯେଉଁ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ପାଳନ କରାଯାଉଛି, ଆଜି ଦେଖିବେ ଆପଣମାନେ, ମା' ମାନେ ହଜାର ହଜାର ସଂଖ୍ୟାରେ ଯୋଗ ଦେଇଛନ୍ତି ଏବଂ ବାପା, ଭାଇ ସମସ୍ତେ ଆଜି ଏଇ ପ୍ରତିଷ୍ଠା ଦିବସରେ ଯୋଗ ଦେଇଛନ୍ତି। ଆପଣମାନେ ଦେଖିବେ, ନିଶ୍ଚିତ ଭାବରେ ଷଷ୍ଠ ଥର ପାଇଁ ଆମ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନିଶ୍ଚିତ ଭାବରେ ଆସିବେ। ଆଗାମୀ ଦିନରେ ବି ଯେଉଁ ତଳ ଲେଭେଲ କାର୍ଯ୍ୟକ୍ରମ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକର କାର୍ଯ୍ୟକଳାପ ଲୋକଙ୍କ ପାଖରେ ପହଞ୍ଚି ସାରିଛି। ଲୋକେ ଜାଣିସାରିଛନ୍ତି ଆମ ଶଙ୍ଖ ଚିହ୍ନ କେମିତି କରୁଛନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାଆମାନଙ୍କୁ ସମ୍ମାନ ଦେଉଛନ୍ତି। ପ୍ରତ୍ୟେକ ଅଞ୍ଚଳରେ ବିକାଶ ହେଇପାରିଛି, ତିଳେ ମାତ୍ର ସନ୍ଦେହ ନାହିଁ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମ ଶଙ୍ଖ ଚିହ୍ନର ହିଁ ବିଜୟ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଇପାରିବେ।
ଏହି ଅବସରରେ କୋରାପୁଟ ଜିଲ୍ଲା ସଭାପତି ଈଶ୍ୱର ପାଣିଗ୍ରାହୀଙ୍କ ଉପସ୍ଥିତିରେ କୋରାପୁଟ ଜିଲ୍ଲା ଯୁବ ଉପସଭାପତି ସାଗର ପାତ୍ର, ସରପଞ୍ଚ କମଳା ପୂଜାରୀ, ସରପଞ୍ଚ ଦେବ ମାଝୀ, ସରପଞ୍ଚ ପୂର୍ଣ୍ଣ ପୂଜାରୀ, ସରପଞ୍ଚ ପୁଷ୍ପା ପୂଜାରୀ, ଶିବ ପଟ୍ଟନାୟକ, ଶ୍ରୀମନ୍ତ ପଣ୍ଡା, ଏମ୍ଡି ସଲିମ, ଆରିଫ ପଟେଲ, ସନ୍ତୋଷ ପଣ୍ଡା, ଧର୍ମରାଜ ନୀଳକମଲ, ସୁନୀଲ ହୋତା, ଚିଣ୍ଟୁ ଦଳେଇ, ବିକ୍ରମ ମାଝୀ, ବୁଲୁ ବକ୍ସିଙ୍କ ସହ କୋରାପୁଟ ଜିଲ୍ଲାର କୋଣ ଅନୁକୋଣ ଆସିଥିବା ହଜାରରୁ ଅଧିକ ବିଜେଡି କର୍ମୀ ଓ 3000ରୁ ଉର୍ଦ୍ଧ୍ୱ ବିଜେଡି ସମର୍ଥକ ଆଜିର ପ୍ରତିଷ୍ଠା ଦିବସରେ ରହି ସାଫଲ୍ୟ ମଣ୍ଡିତ କରିଥିଲେ। ଏହିପରି ବିଜେଡି ସମର୍ଥକ ଲୋକଙ୍କ ବିଶ୍ୱାସକୁ ସୁଦୃଢ଼ ସହ ଆଗାମୀ 2024 ସାଧାରଣ ନିର୍ବାଚନରେ ବିଜେଡି ଦଳର ବିପୁଳ ବିଜୟର ସହାୟକ ହେବ ବୋଲି ଦୃଢ଼ ବିଶ୍ୱାସ ସହ ଆଶାବ୍ୟକ୍ତ ହୋଇ ଦଳର ସୁଦୃଢ଼ ପାଇଁ ଆହ୍ୱାନ ହୋଇଥିବାର ନଜର ଆସିଥିଲା। Bureau report, News 11 Odia live,